ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ତାହେଲେ ପିଲେ, ଆମେ ଏବେ ପାଠ ପଢା ଆରମ୍ଭ କରିବା। ପାଠ ପଢା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ପିଲେ? ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ ଆରମ୍ଭ କରିବା। ଗଣିତର ଏ କାଳାଂଶ ହଉଛି ପିଲେ 5। ତାହେଲେ ପିଲେ, ପାଠ ପଢା ଆରମ୍ଭରୁ ଆମେ ସର୍ବ କଣ କରିବା? ଟିକେ ଓରାଲ କ୍ଲାସ କରିଦେବା। ପ୍ରାର୍ଥନା କଲେ ଟିକେ ଓରାଲ କ୍ଲାସ କରିବା। ଓରାଲ କ୍ଲାସ ଘରେ ଅଭ୍ୟାସ କରୁଛନ୍ତି? Very good. ତାହେଲେ ସମସ୍ତେ ଓରାଲ କ୍ଲାସ ଟିକେ ପିଲେ କରିବା। ଠିଆ ହେବା, ଅଣ୍ଟାରେ ହାତ ଦେବା। ସମସ୍ତେ ଅଣ୍ଟାରେ ହାତ ଦେଲ, ଡେଇଁବା। ଡେଇଁଲ, ଟିକେ ଦୌଡ଼ିବା। ଯୋଉଠି ହେଇଛି ସେଇଠି ଠିଆ। ଦୌଡ଼ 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 ଦୌଡ଼, ଜୋର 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 ଦୌଡ଼ିବା। ବଢିଆ ପିଲା। ଆଉ ଟିକେ ତାଳି ମାରିଦେବା। ଟିକେ ହସିଦେଲ। ହଁ, ଆଚ୍ଛା ପିଲେ, ଟିକେ କାନ୍ଦିଲ। କାନ୍ଦ କାନ୍ଦ କାନ୍ଦ। ହଁ, ଟିକେ ଖାଇଲ, ଟିକେ ପାଣି ପିଇଦେଲ, ଶୋଇପଡିବା, ଅଳସ ଭାଙ୍ଗିବା। ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରୁଥିବ। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁକି ଦେଖେଇଲ ଏଇଟା? ହଁ, ଆଖି, କାନ, ନାକ କାହିଁ ପିଲେ? ପାଟି କାହିଁ? ପେଟ କାହିଁ? ଆଚ୍ଛା, ତମ ଗୋଡ କାହିଁ ଟିକେ ଦେଖେଇଲ? ହଁ, ଆଚ୍ଛା, ତମ ହାତ କାହିଁ? ଆଙ୍ଗୁଠି କାହିଁ? ଆ, ଭେରି ଗୁଡ। ଆଚ୍ଛା ପିଲେ, ଟିକେ ବସିଗଲ, ଠିଆ ହେଲ, ଟିକେ ତାଳି ମାରିଦେଲ, ପୁଣି ଥରେ ବସିଗଲ। ହଁ, ବଢିଆ ପିଲା। ଆଉ ଆଚ୍ଛା ପିଲେ, ଏଥରକ ତମ ନାଁ କହିଲ ଟିକେ, ତମ ନାଁ କଣ? Very good. ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ? ଭାଉଜମାନେ ପିଲାମାନଙ୍କୁ ଏଗୁଡାକ ସବୁ କହି ବାପା, ମା, ଗାଁ, ଭାଇ, ଭଉଣୀ ଏଗୁଡାକ ସବୁ ମନେ ରଖେଇଦେବେ। ସବୁ ମନେ ରଖିଦବ। ମାମା କହିଲେ ସବୁ ଏଗୁଡା ମନେ ରଖିଦବ। ତାହେଲେ ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ, ହଁ, ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ଶିଶୁ ମନ୍ଦିରଟି ଆମର କୋଉଠି ଉପସ୍ଥିତ? ବେଙ୍କାରେ। Very good. ଆଚ୍ଛା ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ତମ କ୍ଲାସ ଟିଚର କିଏ? କ୍ଲାସ ଟିଚର ହେଲେ ଇନା ଗୁରୁମା। ମୋ ଭଲ ନାଁ କଣ ଜାଣିଛ ପିଲେ? ଚିତ୍ରରେଖା ମହାନ୍ତି। ହେଲେ ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ। ତାହେଲେ ପିଲେ, ଆମେ ଏବେ ପାଠ ପଢା ଆରମ୍ଭ କରିବା। ଆଜି ଗଣିତ କ୍ଲାସ କରିବା ଆରମ୍ଭରୁ ଗଣିତ କ୍ଲାସର କାଳାଂଶ କେତେ ଆମେ ଜାଣିବା? କେତେ? 5। ତାହେଲେ ପିଲେ, ସମସ୍ତେ ଟିକେ ବସିଯିବା, ବସିଯା। ଆଚ୍ଛା, ତମକୁ ଗୋଟେ ଗପ କହିଥିଲି, ସେ ଗପ ସବୁ ମନେ ଅଛି? ସୁନା ପିଲା।
ଗପ କଣ କହିଥିଲି? ଚୁଇଁ ମୂଷି। ଆଜି ଗୋଟେ ନୂଆ ଗପ କହିବି। କଣ କହିବି? ବଢିଆ ଗପଟେ କହିବି। ତାହେଲେ ପିଲେ, ଗପ ନାଁ ହଉଛି ସାବାସ ଗଧିଆ। ତାହେଲେ ପିଲେ, ତମେ ଗଧିଆ ଦେଖିଛ? ଦେଖିଛ? ଆଚ୍ଛା, ପାହାଡ ଦେଖିଛ ପିଲେ? ପାହାଡ ଦେଖିଛ? ଭଲ ପିଲା ଗୁଡାକ ପାହାଡ ବି ଦେଖିଛନ୍ତି ଆଉ। ଆଚ୍ଛା, ବଣ ଦେଖିଛ? ଜଙ୍ଗଲ ଦେଖିଛ? ହଁ। ଆଚ୍ଛା, ଜଙ୍ଗଲରେ ସବୁ କିଏ କିଏ ରହନ୍ତି? ପଶୁ ପକ୍ଷୀ ନାଇଁ? ଜଙ୍ଗଲରେ କିଏ ରହନ୍ତି ସବୁ? ବାଘ, ଭାଲୁ, ସିଂହ, ଗଧିଆ ନାଇଁ, ଠେକୁଆ ସବୁ ରହନ୍ତିନି? ଆଚ୍ଛା ପିଲେ, ପାହାଡ ଜଙ୍ଗଲ ସବୁ ଜାଣି ଦେଖିଛ ନାଇଁ? ଗୋଟିଏ ପାହାଡ ଥିଲା, ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲ ପାଖରେ, ମନ ଦେଇ ଶୁଣ ପିଲେ, ମନେ ରଖିଦବ, ଛୋଟ ଗପଟିଏ, ବଢିଆ ଗପଟିଏ, ମନେ ରଖ। ଗୋଟିଏ ଜଙ୍ଗଲ ଥିଲା, ସେ ଜଙ୍ଗଲ ପାଖରେ ଗୋଟିଏ ପାହାଡ ଥିଲା। ସେ ପାହାଡ ନାଁ ଥିଲା ତିନି ମୁଣ୍ଡିଆ ପାହାଡ। ପାହାଡଟିର ନାଁ କଣ ଥିଲେ ପିଲେ? ତିନି ମୁଣ୍ଡିଆ ପାହାଡ। ତା ପାଖକୁ ଲାଗି କଣ ଗୋଟେ ବଣଟିଏ ଥିଲା ନାଇଁ ପିଲେ? ସେ ବଣରେ ବହୁତ ଜୀବ ରହୁଥିଲେ ସବୁ। ଠେକୁଆ, ବାଘ, ଭାଲୁ, ଗଧିଆ ସମସ୍ତେ କଣ କରୁଥିଲେ? ସେ ରହୁଥିଲେ। ସେଇ ବଣରେ ଦିନେ କଣ ହେଇଛି, ନିଆଁ ଲାଗିଗଲା। ସେ ବଣରେ କଣ ହେଇଛି? ଦିନେ ନିଆଁ ଲାଗିଗଲା। ନିଆଁକୁ ଦେଖି ବଣର ଜୀବମାନେ ସବୁ କଣ କଲେ? ଡରିଗଲେ। ଡରିକିରି ଛାନିଆ ହେଲେ, କଣ କରିବେ? ଏଇ ସମୟରେ ସେଇ ପାଖରେ ଗୋଟିଏ ବାଉଁଶ ବୁଦାଟିଏ ଥିଲା। ସେ ବଣରେ, ବଣ ପାଖରେ ଗୋଟେ ବାଉଁଶ ବୁଦା ଥିଲା। ସେଇ ବାଉଁଶ ବୁଦା ପାଖରେ ଗୋଟିଏ ଠେକୁଆ ରହେ, ହେଲା, ଗୋଟେ ଛୋଟ ଠେକୁଆଟିଏ ରହେ। ଯେତେବେଳେ ନିଆଁଟି ଲାଗିଲା, ସେ ପାଖ ସବୁଆଡେ ଲାଗିଲା, ବାଉଁଶ ବୁଦା ପାଖରେ ବି ମଧ୍ୟ ଆସ୍ତେ ଆସ୍ତେ ଲାଗିଲା। ଠେକୁଆଟି ଡରିଗଲା। ସେ କଣ କଲା? ଗାତରୁ ବାହାରି ନା ଗାତରେ ଯେତେବେଳେ ଦେଖିଲା ନିଆଁ ଚାରିକଡ଼େ ଲାଗିଯାଇଛି, ସେ କଣ କଲା ନା ଗାତରେ ପଶି ପାରୁଛି ନା ବାହାରକୁ ବାହାରି ପାରୁଛି। ଭାରି ଡରିଗଲାଣି। ସବୁ ଜୀବମାନେ କଣ କରୁଛନ୍ତି? ନିଆଁକୁ ଦେଖି ଡର ଦେଖୁଛନ୍ତି। ଗଧିଆ କଣ କରୁଛି ସେତେବେଳେ? ଠେକୁଆଟି କଣ କରୁଛି ନା ଚୁଁ ଚୁଁ ହେଇକିରି କାନ୍ଦୁଛି। କେହି ତାକୁ ଉଦ୍ଧାର କରିପାରୁନାହିଁ। ଚାରିଆଡେ ତ ନିଆଁ, ମଝିରେ ଠେକୁଆଟି ରହିଯାଇଛି। ସେ ନା ଆସିପାରୁଛି ନା ଗାତ ଭିତରକୁ ଯାଇପାରୁଛି। ତାକୁ ସବୁ ଜୀବମାନେ ଦେଖୁଛନ୍ତି, କିନ୍ତୁ କେହି ତାକୁ ଆଣିବାକୁ ସାହସ କରୁନାହାନ୍ତି। ଏଇ ସମୟରେ କଣ ହେଇଛି ନା ଗୋଟେ ଗଧିଆ ତାକୁ ଦେଖିଲା। ଦେଖିକିରି ସେ କଣ କଲା? ଦେଖିଲା ଠେକୁଆଟି ଚୁଁ ଚୁଁ କାନ୍ଦୁଛି, ତା ମନରେ ଦୟା ଆସିଲା। ସିଏ ସାଙ୍ଗେ ସାଙ୍ଗେ ନିଆଁକୁ ନ ଡରି, ତା ଦେହ ପ୍ରତି ତାର ଧ୍ୟାନ ନ ଦେଇ ସେ କଣ କଲା? ନିଆଁକୁ ଡେଇଁ ଗଧିଆକୁ ଉଦ୍ଧାର କରିବାକୁ ଗଲା। ତା ଦେହରୁ ସେତେବେଳେ କଣ ଅଧେ ପୋଡ଼ିଗଲାଣି, ତଥାପି ସେ ଡରିଲାନି। ସେ ଠେକୁଆକୁ ଉଦ୍ଧାର କରିବ ନା, ତଥାପି ସେ ପଶିକିରି ସେ କଣ କଲା? ଠେକୁଆକୁ ନେଇକିରି ଆସିଲା। ଠେକୁଆର ଦୁଃଖ ସେ ସହିପାରିଲାନି। ସେ ତା ସାହସ ସହିତ ତା ଭିତରେ ପଶି ଠେକୁଆକୁ ଆଇଲା। ହେଲା, ସେଇଠୁ ଯେତେବେଳେ ଠେକୁଆକୁ ପଦାକୁ ଟେକି ଆଣିଲା, ସମସ୍ତେ ଗଧିଆକୁ ଦେଖି ଭାରି ପ୍ରଶଂସା କଲେ। କହିଲେ, "ସାବାସ ଗଧିଆ।" କାହାକୁ କହିଲେ? ଗଧିଆକୁ କହିଲେ, "ସାବାସ ଗଧିଆ।" କାହିଁକି ନା ଠେକୁଆକୁ ସେ ଉଦ୍ଧାର କରିଥିଲା। ତେଣୁ ଗୋଟେ ପିଲେ, ତାହେଲେ ଏ ଗପରୁ ଆମେ କଣ ଶିଖିଲେ? କଣ ରେ? ବିପଦରେ ପଡ଼ିଥିବା ଲୋକକୁ ସବୁବେଳେ ସାହାଯ୍ୟ କରିବା ଉଚିତ। ହେଲା, ତାହେଲେ ମନେ ରଖ ପିଲେ, ମଲେ ପଛେ ଆମେ ମରିବା, ବିପଦ ସମୟେ ସାହସ ଧରି ପର ଉପକାର କରିବା। ଆମେ ମଲେ ପଛେ ଆମେ ମରିବା, ବିପଦ ସମୟ ସାହସ ଧରି ପର ଉପକାର। ଜଣେ ଯଦି ବିପଦରେ ପଡ଼ିଥିବ, ତାକୁ ଆମେ ବିପଦ ସମୟରେ ତାକୁ ଆମେ ସାହାଯ୍ୟ କରିବା ଉଚିତ। ତାହେଲେ ଗପଟିକୁ ମନେ ରଖିଦବ, ବଢିଆ ଗପ। ତାହେଲେ ପିଲେ, ଏଥର ବସି ପାଠ ପଢା ଆରମ୍ଭ କରିବା ପିଲେ। ହେଲା, ସମସ୍ତେ CW ଖାତା ବାହାର କରିବା। ପିଲେ, ମୁଁ ତମକୁ କହିଛି, CW ଖାତାଟି ହେଉଛି ସାଧା ଖାତା, HW ଖାତାଟି ହେଉଛି ରୋଲିଂ ଖାତା। ତାହେଲେ CW pencil rubber ବାହାର କରିବା। ପିଲେ, ମୁଁ ତମକୁ ପୂର୍ବ ପାଠ ସବୁ ପଢେଇଥିଲି। ସଂଖ୍ୟା ଲିଖନ ମନେ ଅଛି? 1ରୁ 10, 10ରୁ 1, ତାପରେ ପଢେଇଥିଲି 11ରୁ 20, 20ରୁ 11। ଆଜି ମୁଁ ସେମିତି ପଢେଇବି ସେଇ ସଂଖ୍ୟାର ଖାଲି ଘର ପୂରଣ। ତାହେଲେ ସମସ୍ତେ CW ଖାତା ବାହାର କରିବା।
ଡବ୍ଲୁ ପକେଇବା ପିଲେ। ପିଲେ, କାଳାଂଶ କେତେ? 5। ତାହେଲେ କଣ ପଢିବା ପିଲେ? ଗଣିତ। ଗଣିତର ଆମେ ପଢିବା କଣ ପିଲେ ନା ଖାଲି ଘର ଆଗ ଆମେ 1ରୁ 20 ଯାଏଁ ମୁଁ ସଂଖ୍ୟା ପଢେଇଥିଲି, ମନେ ଅଛି? 20ରୁ 1। ତାହେଲେ ଆଗ 1ରୁ 20 ପର୍ଯ୍ୟନ୍ତ ଆମେ ଟିକେ ସଂଖ୍ୟା ଲେଖନ ଲେଖିବା ଆଉ ଥରେ। ଦେଖ ଦେଖ ପିଲେ, ଲେଖିବା 1, 1ରୁ 20 ହେଲା। ଦେଖ, 1, 2, 3, 4, 5, 6, 7, 8, 9, 10। 10 ପରେ ଆସିଲା 11, 12, 1 3 13, 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 0 20। ତାହେଲେ ପିଲେ, ମୁଁ ତମକୁ ଏମିତି ପଢେଇଥିଲି ସବୁ 1ରୁ 20 ପର୍ଯ୍ୟନ୍ତ। ଆଗ ପଢିଥିଲି 1ରୁ 10, 10ରୁ 1, 11ରୁ 20, 20ରୁ 11। ତାହେଲେ ପିଲେ, ଆମେ ସଂଖ୍ୟା ଦେଇ ମନେ ରହିଲା ନାଇଁ କି? ଆକୁ ଲେଖିଦେଲ ସମସ୍ତେ? ତାହେଲେ ଆକୁ ମୁଁ ପଢେଇଛି, ତମ ମନେ ଅଛି, ଆଜି ପଢିଲ। ଆଜି ପଢିବା ସେ 1ରୁ 20 ଭିତରେ ଖାଲି ଘର ପୂରଣ। ଖାଲି ଘର ପୂରଣ। ପିଲେ, ମୁଁ 1ରୁ 20 ଭିତରେ ସଂଖ୍ୟା ପଢେଇଛି। ଖାଲି ଘର ପୂରଣ କଣ ଛାଡି ଛାଡିକି ଲେଖିବି। 1 ଏଠି ଛାଡ଼ିଲି, ଏଠି 3 ଏଠି ଛାଡ଼ିଲି, ଏଠି 5। ସେମିତି ଏଠି ଛାଡ଼ିଲି 7, ଛାଡ଼ିଲି 9 ଏବଂ 10। ଏଠି 11 ଡ୍ୟାସ୍ 13 ଛାଡ଼ିଲି, ଏଠି ଲେଖିଲି 16, ଛାଡ଼ିଲି 18 ହେଲା। ତାହେଲେ ପିଲେ, ମୁଁ 1ରୁ 20 ଭିତରେ ସଂଖ୍ୟା ପଢେଇଛି। ତାହେଲେ 1 ପରେ କଣ ଆସୁଛି ପିଲେ? 1 ପରେ କେତେ? ହଁ, 2। 2 ପରେ ହେଲା 3। 3 ପରେ କେତେ ପିଲେ କୁହ? ଭେରି ଗୁଡ, 4। 5 ଅଛି। 5 ପରେ ଏଠି କେତେ ଆସିବ? 7ର ପୂର୍ବ କେତେ? 6। 6 7 ଅଛି, ତାହେଲେ ଏଠି କେତେ ହବ? 8। 8 9 ଏଠି ହେଲା 1 0 10। 10 ପରେ 11 ଅଛି, ଏଠି କିନ୍ତୁ କିଛି ନାହିଁ ସଂଖ୍ୟା ଏଠି। ତାହେଲେ 11 ପରେ କେତେ ଆସିବ? ହଁ, 12। 12 ପରେ 13। 13 ପରେ ପିଲେ କେତେ? 1 4 14। 14 ପରେ କୁହ କୁହ। ହଁ, 1 5 15। 15 ପରେ 1 6 16। 16 ପରେ କେତେ ପିଲେ? 17। 17 ପରେ ଏଠି ଅଛି 18। 18 ପରେ କେତେ ପିଲେ? 19। 19 ପରେ 20। ତାହେଲେ ଖାଲି ଘର ପୂରଣ ଆମେ ଜାଣିପାରିଲେ। ଏଇଟା କରିଥିଲି ନାଇଁ? ତାହେଲେ ଜାଣିବେ ପିଲେ ସମସ୍ତେ, ଖାଲି ଘର ପୂରଣ କେମିତି ହେଲା ଆମେ ଦେଖିଲେ। ଆଗ ଏଇଟା ଦେଖିଲେ, ଏଇଟା ଡ୍ୟାସ୍ ଦେଇଥିଲି, ଏଇଟା ବି ଡ୍ୟାସ୍ ଦେଇଥିଲି, ଏଇଟା, ହଁ, ଏଇଟା ଦେଇଥିଲି, ଏଇଟା ଦେଇଥିଲି ନାଇଁ? ତାହେଲେ ସମସ୍ତେ ଲେଖିଦିଅ।
ଲିଭେଇଲି। ସମସ୍ତେ କରିଦବ। ତାହେଲେ ପିଲେ, ଏଥରକ HW ପକେଇବା। HW ପକେଇବା। HW ଯୋଉ ପାଠ ପଢେଇଲି, ଯୋଉ ଖାଲି ଘର ପୂରଣ, ସେଇଟାକୁ ଆଉ ସଂଖ୍ୟା ଲିଖନ। ତାହେଲେ ସମସ୍ତେ ଆଗ ଖାଲି ଘର ପୂରଣ ଦେଖ। ସେମିତି ମୁଁ ଦେବି, ତମେ ମନକୁ କରିବ। ତାହେଲେ ପିଲେ, ମୁଁ ଖାଲି ଘର ପୂରଣରେ ମୁଁ ଯୋଉଠି ଛାଡ଼ିଥିବି, ତମେ ତାକୁ ମନେ କରିବ। ଏ ଖାତାରେ ୟାକୁ କରିବ। ତାହେଲେ ଲେଖ ପିଲେ, 1 2 dash 4 dash dash 7 8 dash 1 0 10, 1 1 11 dash 13 dash 15 dash 17 19 dash। ତାହେଲେ ପିଲେ, ୟାକୁ ତମେ ସମସ୍ତେ ମନକୁ କରିବ। ହେଲେ କୋଉଥିରେ? HW ଖାତାରେ। ତାହେଲେ ସମସ୍ତେ ଲେଖିଦେଲ। ଲିଭେଇଲି। ଆକୁ ମନକୁ କରିବ। ଆଉ ଗୋଟେ କଣ ପଢେଇଛି? 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଦୁଇଥର ଲେଖି ମନେ ରଖ। ଏଇଟା ଏ ଯୋଉ ପାଠ ଦେଖାଏ ଏ ଯୋଉ ଖାତାରେ ଆକୁ କଣ କରିବ? ଲେଖ ପିଲେ, ଗଣିତ ବହିର ପୃଷ୍ଠା 13ଟି ବହିରେ କରି ମନେ ରଖ। ହେଲା ପିଲେ, ଗଣିତ ବହିର ପୃଷ୍ଠା ଆକୁ HW ଖାତା ଯୋଉଟା ଦେଲି, ଏଇଟା କିନ୍ତୁ ବହିରେ କରିବ। ପୃଷ୍ଠା ଦେଖ, ବହିର ପୃଷ୍ଠା 13ଟି ବାହାର କର। ମୁଁ ୟାକୁ ବାହାର ଦେଇଥିଲି। ପୃଷ୍ଠା 13, ଖାଲି ଘର ପୂରଣ ଅଭ୍ୟାସ 2। ହେଲା, ପୃଷ୍ଠା 13 ଅଭ୍ୟାସ 2ଟି ଘରେ କରିବ। ଏଇ ଯୋଉ ଖାଲି ଘର ଅଛି, ମୁଁ ପଢେଇଲି 1 20 ଭିତରେ, ଏଠି 1ରୁ 10, ଏଠି 20। ତାହେଲେ ପିଲେ, ଯୋଉ ପାଠ ଦେଲି ତାକୁ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ, ପଢି ମନେ ରଖିବ। ମୁଁ ରହିଲି, ଆର କ୍ଲାସରେ ଦେଖା।